ବଜେଟ ଅଧିବେଶନ ଫାଳ ଫାଳ ହେବ ବିରୋଧୀ ଦଳ, ଫାଇଦାରେ ଏବେ ଶାସକ ବିଜେଡି। ରହିଛି ଅନେକ ପ୍ରସଙ୍ଗ, ହେଲେ ତ୍ରାହି ପାଇଯିବ ଶାସକ ଦଳ। ଆସନ୍ତା 20ରୁ ଆରମ୍ଭ ହେବାକୁ ଥିବା ବିଧାନସଭା ବଜେଟ ଅଧିବେଶନରେ ବିରୋଧୀ ଦଳର ଏକତା ଦେଖିବାକୁ ମିଳିବ ନାହିଁ। ବିଜେପି ଓ କଂଗ୍ରେସ ଏକାଠି ହୋଇ ରହିବା ତ ଦୂରର କଥା, ଏମାନେ ନିଜ ନିଜ ବିଧାୟକଙ୍କୁ ଏକଜୁଟ କରିବା ବି ସମ୍ଭବପର ମନେ ହେଉନାହିଁ। ବିଧାନସଭା ବଜେଟ ଅଧିବେଶନକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। 20ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ବଜେଟ ଅଧିବେଶନ। ଦୁଇ ପର୍ଯ୍ୟାୟ ବିଶିଷ୍ଟ ଏହି ବିଧାନସଭାରେ ବିଜେଡିର ବିଧାୟକ ସଂଖ୍ୟାରେ ଗୋଟିଏ ଯୋଡ଼ି ହୋଇଥିବା ବେଳେ କଂଗ୍ରେସର ଗୋଟିଏ ଆସନ ହ୍ରାସ ପାଇଛି। ବିଜେପୁର ଉପନିର୍ବାଚନରେ ବିଜେଡିର ବିଜୟ ଏଭଳି ସ୍ଥିତି ଆଣିଦେଇଛି। ତେବେ ବିଜେପିର 10ଟି ଆସନ ଅପରିବର୍ତ୍ତିତ ରହିଛି। ବିଧାନସଭାରେ ଶାସକ ଦଳକୁ ସାମ୍ନା କରିବା ପାଇଁ ବିଜେପି କଂଗ୍ରେସ ଏକଜୁଟ ହୋଇପାରିବେ ନାହିଁ। ଯଦିଓ ଗତ ବିଧାନସଭାରେ ଦୁଇ ଦଳ କେତେକ ପ୍ରସଙ୍ଗରେ ଏକମତ ହୋଇପାରିନଥିଲେ, ତଥାପି ବଜେଟ ଅଧିବେଶନରେ ଏମାନେ ଏକାଠି ହୋଇ ଲଢ଼ିବାର ସମ୍ଭାବନା ଥିଲା। କିନ୍ତୁ ବିଜେପୁର ଉପନିର୍ବାଚନରେ ବିଜେପିର ପରାଜୟ ଏବେ ଭିନ୍ନ ପରିସ୍ଥିତି ସୃଷ୍ଟି କରିଛି। ବିଜେପିର ଏଭଳି ପରାଜୟ ପଛରେ କଂଗ୍ରେସ ବିଜେଡିର ଭିତିରି ବୁଝାମଣା ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ବିଜେପି ନେତାମାନେ ଖୋଲାଖୋଲି ଭାବେ କହୁଛନ୍ତି। ଏଭଳି ମନ୍ତବ୍ୟ ଉପରେ କଂଗ୍ରେସ ବି ପ୍ରତିବାଦ କରିଛି। ତେଣୁ ବିଧାନସଭାରେ ଦୁଇ ଦଳ ସରକାରଙ୍କ ବିରୋଧରେ ଏକାଠି ହେବାର ସମ୍ଭାବନା କ୍ଷୀଣ। ସେହିଭଳି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ, ସେଠାରେ ଯେଭଳି ବାଦବିବାଦ ଚାଲିଛି, ସେଥିରେ 15 ଜଣ କଂଗ୍ରେସ ବିଧାୟକ ନରସିଂହଙ୍କ ନେତୃତ୍ୱରେ ବିଜେଡିକୁ ସାମ୍ନା କରିବା ବି ସମ୍ଭବପର ମନେ ହେଉନାହିଁ। ମୁଖ୍ୟ ସଚେତକ ତାରା ବାହିନୀପତି ଓ ଯୁବ ବିଧାୟକ ଯୋଗେଶ ସିଂ ଖୋଲାଖୋଲି ଭାବେ କଂଗ୍ରେସ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି। ଅନ୍ୟପକ୍ଷରେ ଦଳର ପ୍ରାୟ ଅଧା ଡର୍ଜନ ବିଧାୟକଙ୍କ ନାମ ଏଆଇସିସି ତାଲିକାରେ ନଥିବାରୁ ସେମାନେ ବି କ୍ଷୁବ୍ଧ। ସେହିଭଳି ବିଜେପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କ ଅମାନତ ଉଡ଼ିଯିବା ପ୍ରସଙ୍ଗରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଶ୍ୱଶୁର ସୁର ରାଉତରାୟ ବିରୋଧୀ ଦଳ ନେତାଙ୍କ ଆଡ଼କୁ ଦୋଷ ଠେଲିଛନ୍ତି, ଯେଉଁଥିପାଇଁ ନରସିଂହ ବି ମନ ମାରି ଅଛନ୍ତି। ସେପଟେ ଦଳର ଅନ୍ୟତମ ଟାଣୁଆ ବିଧାୟକ ନବ ଦାସ ନବୀନଙ୍କୁ ସାଧାରଣ ସଭାରେ ଖୋଲାଖୋଲି ପ୍ରଶଂସା କରିବା ନେଇ ଦଳ ଭିତରେ ଭିନ୍ନ ଆଲୋଚନା ଚାଲିଛି। ବିରୋଧୀ ବିଜେପିର ବି କିଛିଟା ଭିନ୍ନତା ପରିଲକ୍ଷିତ ହେଉଛି। ବିଶେଷ କରି ବିଜେପୁର ଉପନିର୍ବାଚନରେ ପରାଜୟ ପରେ ଦଳର ସଭାପତି ବିଧାୟକ ବସନ୍ତ ପଣ୍ଡାଙ୍କ ଉପରେ ଅନେକ ବିଧାୟକ କ୍ଷୁବ୍ଧ। ଘର ପଶ୍ଚିମ ଓଡ଼ିଶାରେ ହୋଇଥିବା ବେଳେ ଦଳ ସେଠାରେ ଶୋଚନୀୟ ପରାଜୟ ବରଣ କରିଛି। ତେଣୁ ଏଭଳି ଅବସ୍ଥାରେ ବଜେଟ ଅଧିବେଶନରେ ବିରୋଧୀମାନେ ଫାଳ ଫାଳ ହୋଇଯିବାର ଆଶଙ୍କା ଥିବାରୁ ତାହା ଶାସକ ଦଳକୁ ବେଶ୍ ସୁହାଇବ ବୋଲି ଆଲୋଚନା କରାଯାଉଛି। ଦେଖିବାର କଥା ବିରୋଧୀ କିଭଳି ଭୂମିକା ନିର୍ବାହ କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।